ଏବଂ 30,000 ଷ୍ଟୁଡେଣ୍ଟ ପାଇଁ ନାଇନ୍ଥରୁ 10th ତା ପାଇଁ ଖର୍ଚ୍ଚ କରୁଛନ୍ତି 3 କୋଟି ଟଙ୍କା। ସବୁ ମିଶେଇକି ଆମର ହେଉଛି ପାଖାପାଖି 24 କୋଟି ଟଙ୍କା। 24 କୋଟି 11,050 ଟଙ୍କା ସେମାନେ ସରକାର ଦେଇଛନ୍ତି ଅନୁଦାନ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ପୋଷାକ ଏବଂ ଅନ୍ୟାନ୍ୟ ବସ୍ତୁ କିଣିବା ପାଇଁ, ତାଙ୍କ ଦରକାରୀ ବ୍ୟବହାର, ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ଦେଇଛନ୍ତି। ସେ ଭିତରୁ ଆମର ଯେଉଁ ଗୋଟେ ଆକଳନ ଆମେ କରିଛୁ, ଗୋଟେ ଫିଗର ଆଉଟ୍ କଲୁ, ପ୍ରତି ପିଲା ପିଛା, ପ୍ରତି ଛାତ୍ରଛାତ୍ରୀଙ୍କ ପିଛା ଏମାନେ 350 ଟଙ୍କା ଖାଇଛନ୍ତି ମୋର ଅର୍ ଲେସ୍। କୋଉଠି ଅଧିକା ହେଉଛି, କୋଉଠି କମ୍ ହେଉଛି। ତ ଅନ୍ ଆନ୍ ଏଭରେଜ 350 ଟଙ୍କା ହିସାବରେ ଏମାନେ ଷ୍ଟ୍ରେଟ୍ ସିଧାସଳଖ ନବରଙ୍ଗପୁର ଜିଲ୍ଲାରୁ 8 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ସରକାର ସମୟରେ ଜିଲ୍ଲା ପ୍ରଶାସନ ଏବଂ ଅସାଧୁ ବ୍ୟବସାୟୀ ଲୁଟ୍ କରିଛନ୍ତି। 8 କୋଟି ଟଙ୍କାର ଦୁର୍ନୀତି ହେଇଛି ନବରଙ୍ଗପୁର ଜିଲ୍ଲାରେ। କହିଥିଲୁ ଯେ ଆମେ ଚୁପ୍ ବସିବୁ ନାହିଁ, ଆମେ କଦାପି ଚୁପ୍ ବସିବୁ ନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଏ ସରକାର 5Tକୁ ପ୍ରଚୁର ଭାବରେ ନିନ୍ଦା କରୁଥିଲେ ଯେ 5T କ'ଣ, ଏମାନଙ୍କ ମଧ୍ୟରେ ଟ୍ରାନ୍ସପରେନ୍ସି ନାହିଁ, ଏମାନେ ଟଙ୍କା ଲୁଟ୍ କରି ଖାଉଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲା। କିନ୍ତୁ ଆଜି ନବରଙ୍ଗପୁର ବିଜୁ ଜନତା ଦଳ ପ୍ରମାଣ କରିଦେଇଛି ଯେ ଭାରତୀୟ ଜନତା ପାର୍ଟି ସରକାରରେ କିପରି ଭାବରେ ଲୁଟ୍ କରାଯାଉଛି। କୋମଳମତି ଛାତ୍ରଛାତ୍ରୀମାନଙ୍କର ଟଙ୍କାକୁ ମଧ୍ୟ ଏମାନେ ଛାଡୁନାହାନ୍ତି। ତ ଅନ୍ୟ କଥା ତ ମୁଁ କହିବାକୁ, ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଏଣୁକରି ଆମେ ଚୁପ୍ ବସିବୁ ନାହିଁ। ବିଜୁ ଜନତା ଦଳ ନବରଙ୍ଗପୁର ନିଷ୍ପତ୍ତି ନେଇଛି, ଆଜି ଏଇ କ୍ଷଣେ ଆମେ ଭିଜିଲାନ୍ସ ଅଫିସରେ, ଆଜି ଭିଜିଲାନ୍ସ ଡିଏସ୍ପିଙ୍କ ଠାରେ ବିଧିବଦ୍ଧ ଭାବରେ କେସ୍ ରେଜିଷ୍ଟର କରାଯିବ, କାରଣ ଆମ ପାଖରେ ସମସ୍ତ ତଥ୍ୟ ଆସିଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ କମିଶନର ଯିଏକି ତଥ୍ୟ ଦେଇଛନ୍ତି ଯେ ଏମାନଙ୍କର ଜିଏସଟି ନାହିଁ ବୋଲି, ଆମେ ସେ ଫାଇନାନ୍ସିଆଲ ଫ୍ରଡ୍, ଏଇଟା ଜିଏସଟି ଫ୍ରଡ୍, ସିଧାସଳଖ ସରକାରଙ୍କୁ, ସିଧାସଳଖ ସରକାରଙ୍କ ଆଖିରେ ଧୂଳି ମାରିଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଜିଏସଟି ନାହିଁ, ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଜିଏସଟି ବୋଲି ଡିଏଲସି, ବିଏଲସି ଏଇଟା ଏପ୍ରୁଭ୍ କେମିତି କି ହେଲା? କଲେକ୍ଟର କେମିତି ୟାକୁ ଏପ୍ରୁଭ୍ କଲେ? ୟାକୁ ଡିଓ କେମିତି କରି ଏପ୍ରୁଭ୍ କଲେ? ତାଙ୍କର ଯୋଉ କମିଟି ଅଛି, 6 ଜଣିଆ କମିଟି, ଯୋଉ କମିଟିରେ କି ଆମର ଡିଏସଡବ୍ଲ୍ୟୁ ଅଛନ୍ତି ସେ କମିଟିରେ, ସେମାନେ କେମିତି ୟାକୁ ଏପ୍ରୁଭ୍ କଲେ? ଏଠି ଚିଫ୍ ଏଜୁକେସନ କୋଅର୍ଡିନେଟର ଅଛନ୍ତି ସେ କମିଟିରେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ଏମାନେ ଏପ୍ରୁଭ୍ କେମିତି କଲେ ଯାଙ୍କ ପାଖେ ଜିଏସଟି ନାହିଁ ବୋଲି, ଯେତେବେଳେ ସରକାର କହିଛି ବିନା ଜିଏସଟି କୌଣସି କାର୍ଯ୍ୟ ହେଇପାରିବ ନାହିଁ? ତତ୍ ସଙ୍ଗେ ସଙ୍ଗେ ଆମର ସବୁଠାରୁ ବଡ଼ ଅଭିଯୋଗ ହେଲା ଯେ ଡିଆଇସି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ତାଙ୍କର କାମ, ଜେନେରାଲ ମ୍ୟାନେଜର କାମ କ'ଣ ଏଠି? ସେ ସାର୍ଟିଫାଏ କରିବେ ଯେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ନା ନାହିଁ ବୋଲି। ତାର କାମ କ'ଣ? ସାର୍ଟିଫାଏ କରିବେ ମେସିନ୍ ଅଛି ନା ନାହିଁ, କେତେ ସେଠି ମାନେ ମେସିନ୍ ସିଲାଇ ପାଇଁ ସେଠି ଆମର ଲେବର ଲାଗିଛନ୍ତି ବା ସିଲେଇ ମେସିନ୍ ଲାଗିଛି। ତାଙ୍କର କାମ ହେଲା ସେ ସାର୍ଟିଫାଏ କରିବେ। ଏଣିକରି ତାଙ୍କର ଗୋଟେ ମେମ୍ବର ରଖାଯାଇଛି। ସିଏ କେମିତି ସାର୍ଟିଫାଏ କଲେ ଯେଠି 5 ଲକ୍ଷ ଡ୍ରେସ୍ ଏଠି ତିଆରି ହେଉଛି ବୋଲି? ଏବଂ ସିଗ୍ନେଚର କରିଛନ୍ତି ସେ ଏଠି ଡିଏଲସି ମିଟିଂରେ ସିଗ୍ନେଚର କରିଛନ୍ତି, ବ୍ଲକ ଲେଭେଲରେ ଆଇପିଓ ମାନେ ସିଗ୍ନେଚର କରିଥିବେ ନିହାତି ଭାବରେ। ସମସ୍ତେ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2,11,050 ଜଣ ଛାତ୍ରଛାତ୍ରୀ ସ୍କୁଲରେ ଅଧ୍ୟୟନରତ ଅଛନ୍ତି, ଟିଆରଡବ୍ଲ୍ୟୁ ସ୍କୁଲରେ ବା ଆଦିବାସୀ ମଙ୍ଗଳ ବିଭାଗର ସ୍କୁଲରେ ଏବଂ ମାସ୍ ଏଜୁକେସନ ସ୍କୁଲରେ। ଠିକ୍ ସେହିପରି ନାଇନ୍ଥ ଏବଂ 10thରେ, ନବମ ଏବଂ ଦଶମ ଶ୍ରେଣୀରେ ଆମର ପାଖାପାଖି 30,000 ଷ୍ଟୁଡେଣ୍ଟ, ଆମ ପାଖରେ ସଠିକ୍ ତଥ୍ୟ ନାହିଁ, ଆମେ ଯାହା ଆମ ଆକଳନରେ କରିଛୁ, ପାଖାପାଖି 30,000 ଷ୍ଟୁଡେଣ୍ଟ ସେମାନେ ପାଠ ପଢ଼ୁଛନ୍ତି। ଆସିଷ୍ଟାଣ୍ଟ କମିଶନର ନବରଙ୍ଗପୁର ସିଟି ଏବଂ ଜିଏସଟି ବିଧିବଦ୍ଧ ଲେଖିଛନ୍ତି ଯେ ଏମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଜିଏସଟି ନାହିଁ, ମାନେ ଜିଏସଟି ଟିନ୍ ନାହିଁ ଏମାନଙ୍କ ପାଖରେ। ଏବଂ ସେ ଭିତରୁ ବଂଶଲ ଟେଲରିଂ ୟୁନିଟ୍ ନବରଙ୍ଗପୁର, ସିଏ ତାଙ୍କ ପାଖରେ ଟ୍ରେଡିଂର ମଧ୍ୟ ଜିଏସଟି ନାହିଁ ତାଙ୍କର ତଥ୍ୟ ଅନୁସାରେ, ସରକାରଙ୍କ ତଥ୍ୟ ଅନୁସାରେ। ତ ସରକାରଙ୍କୁ ସିଧାସଳଖ ଚୁନା ଲଗେଇଛନ୍ତି, ଜିଲ୍ଲା ପ୍ରଶାସନକୁ ସିଧାସଳଖ ଚୁନା ଲଗେଇକି ସେମାନେ ଏ ଡ୍ରେସ୍ ମେଟେରିଆଲ ସବୁ ସପ୍ଲାଇ କରିଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ସରକାର କି 7 ମାସର ନାରା ଦେଉଛି। ୟାଙ୍କର କୌଣସି ଜିନିଷ ୟାଙ୍କ ନିୟନ୍ତ୍ରଣରେ ନାହିଁ। ତତ୍ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆମେ ସିଧାସଳଖ ଆପଣମାନଙ୍କ ନିକଟରେ ସରକାରଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ କାହିଁକି ଗରିବ ଛାତ୍ରଛାତ୍ରୀମାନଙ୍କର ପାଇଁ ଦିଆଯାଉଥିବା ଟଙ୍କାର ବାଟମାରଣା କରାଯାଉଛି।
ସରକାର ସବୁବେଳେ କହି ଆସିଥିଲେ, ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିଙ୍କର ସରକାର, ସବକା ସାଥ ସବକା ବିକାଶ, ସମସ୍ତଙ୍କର ମଙ୍ଗଳ ହଉ, ବେଟି ପଢ଼ାଓ ବେଟି ବଚାଓ। ଯେ ଆମେ ମା ଭଉଣୀ ବା ଆମର ଛାତ୍ରଛାତ୍ରୀମାନେ, ଯେଉଁମାନେ ଛାତ୍ରୀମାନେ ବିଶେଷ କରି ଅଛନ୍ତି, ତାଙ୍କ ପାଇଁ ଆମେ ସବୁଠାରୁ ଅଧିକା ସରକାର କାମ କରିବ। କିନ୍ତୁ ଆମେ କ୍ଷୋଭ ଏବଂ ଅନୁତାପର ସହିତ କହିବାକୁ ପଡ଼ୁଛି ଯେ ନବରଙ୍ଗପୁର ଜିଲ୍ଲାର ଗରିବ ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଥିବା 1000 ଟଙ୍କାରୁ ସିଧାସଳଖ ଏମାନେ ଗୋଟେ ଗୋଟେ ଷ୍ଟୁଡେଣ୍ଟ ପିଛା 350 ଟଙ୍କା ଏମାନେ ଆତ୍ମସାତ କରିଛନ୍ତି, ସିଧାସଳଖ ଖାଇଛନ୍ତି ସରକାରୀ ଅଫିସର ଏବଂ ଅସାଧୁ ବ୍ୟବସାୟୀ ମିଳିତ ଭାବରେ। ଆମେ ତାକୁ ଆଜି ଆପଣମାନଙ୍କ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ଦେବୁ ଏବଂ ମେଟେରିଆଲ ଏଭିଡେନ୍ସ ମଧ୍ୟ ଦେବୁ, କିପରି ଭାବରେ ଏମାନେ ଲୁଟ୍ କରିଛନ୍ତି ଗରିବ ଲୋକଙ୍କର ପଇସାକୁ।